ଆମେ ଗୁରୁଜୀଙ୍କ ନିକଟକୁ ବିଦ୍ୟା ଶିକ୍ଷା କରିବାକୁ ଯିବୁ।
ମୋ ରାମ, ତୁମେ ଗୁରୁଙ୍କ ନିକଟକୁ ବିଦ୍ୟା ଶିକ୍ଷା ନିମନ୍ତେ ଯିବ ମୋର ଧନ?
ହଁ ମା।
ତାହେଲେ ମନ ଦେଇ ଶିକ୍ଷା ଲାଭ କରିବ।
ହଁ ମା।
ଯେବେ ଯିବ ଧନ ବନକୁରେ ଆସ ଆସ ରେ ଧନ, କେତେ ଫଳ ମୂଳ ରଖିଛୁ ରେ ଧନ, କର ଭୋଜନ।
ସେଇଠି ହେଇଟାକୁ ହେଇଟେ।
ଧନ କର ଭୋଜନ ବିଦ୍ୟା ଭୁବନ ଚନ୍ଦ୍ର ଫେରି ଆସନ୍ତ।
ଏଇଟା ଟିକେ ରଖିଲେ ସିନା ହବ ଏଇଟା। କଣ
ରଖିଛି
ସେଇଟା
ମୋ ଧନ, ତମେ ତାହେଲେ ଗୁରୁଙ୍କ ନିକଟକୁ ବିଦ୍ୟା ଶିକ୍ଷା ନିମନ୍ତେ ଯିବ।
ତଳେ
ଆଦେଶ ଦିଆ ଗୋ ଜନନୀ, ଆମ୍ଭେ ପଢ଼ିବୁ ପାଠ, ଆମ୍ଭେ ପଢ଼ିବୁ ପାଠ, ଚାହିଁ ରହିଥିବେ ଗୁରୁଜୀ, ହୋଇଗଲାଣି।
ବିଦ୍ୟା ଶିକ୍ଷା ନିମନ୍ତେ ଯିବ, ମନ ଦେଇ ଭଲ ଭାବରେ ଶିକ୍ଷା ଲାଭ କରିବ। ତେବେ ଆସରେ ଥରେ ତୁମମାନଙ୍କୁ ଆମେ ସ୍ୱାଦିଷ୍ଟ ଭୋଜନ ଦେଇ ବିଦାୟ କରିବୁ। ତେବେ ଚାଲ ମୋର ଧନ।